ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ତ ବାହାଘର। ତ ବାହାଘର ସକାଳର, ସକାଳ ଆସିକି 11ଟା, 10:30, 11ଟା ହେଲାଣି। ସମସ୍ତେ ଖିଆପିଆ ବି କରୁଛନ୍ତି। ରୋଷେଇବାସ ହେଇଯାଇଛି, ବାବା ଭାତ ଡାଲମା ଏମିତି ଖିଆପିଆ ଚାଲିଛି। ତ ଆଜି ବାହାଘର ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ଫୁଲ୍ ସେୟାର କରିବା ପାଇଁ ଚେଷ୍ଟା କରିବି। ମୁଁ ତ ମୋବାଇଲ ଧରୁନି, ମାନେ ମୋବାଇଲ ଯେତିକି ବି ଭିଡ଼ିଓ ହେଉଛି ସବୁ ପ୍ରାୟତଃ 90 ସବୁ ଯେତିକି ଭିଡ଼ିଓ ଚାରୁ ହିଁ କରିଛି। ଆଉ ଚାଲନ୍ତୁ ଦେଖିବା କ'ଣ। ଆଉ କିନ୍ତୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ବାହାଘର ଦିନଟି କେମିତି କ'ଣ କଟୁଛି ଦେଖିବା।
ମୋର 50 ଜିବି ବାଲା ପକେଇଛି ତ ଆଜି ପାଇଁ ପୁରା ମେମୋରି 64 ଜିବି ବାଲା ପକେଇଛି। ଏବେ ଆଣିକି ନୂଆ ପକେଇଛି, 4 ଦିନ 5 ଦିନ ହବ।
ଏଇ ଏକାଠି ଏଇ ଏକାଠି।
ନା, ସିଏ ଅଲଗା, ଇଏ ଅଲଗା।
ନାଇଁ, ଇଏ ଏକାଠି।
ହଁ।
ଚାଲନ୍ତୁ ଯିବା ସେପଟକୁ, ଦେଖିବା କ'ଣ ହେଉଛି। ଏବେ ବାରିପଟକୁ ଆସିଲୁ ଦେଖିବା ପାଇଁ। ଭୋଜି ପାଇଁ ରୋଷେଇ ତ ଆରମ୍ଭ ହେଇଗଲାଣି, ରାତି ପାଇଁ ଭୋଜି ଆରମ୍ଭ ହେଇଗଲାଣି। ତ ଭୋଜି ପାଇଁ ସଉଦାପତ୍ର ଯାହା ସବୁ ସେ ସବୁ ବୁହାବୁହି ଚାଲିଛି। ଏପଟେ ତ ବୋଉ ଡାଲମା ବସି ବସି, ସକାଳୁ ତ ଯାହା ଯେମିତି ହେଇଯାଇଥିଲା, ଏବେ ଦ୍ୱିପହର ପାଇଁ ବସିଛି ଡାଲମା ବସିଛି। ଆଉ ଡାଲମା ପାଇଁ ଚିଙ୍ଗୁଡ଼ି ଲକି ଆଉ ମାଇଁ ବସିକି ଚିଙ୍ଗୁଡ଼ି ବାଛୁଛନ୍ତି। ଏଇଟା ଏବେ ଦିଏ ଘର ପାଇଁ, ଭୋଜି ପାଇଁ ତ ଅଲଗା ହେଉଛି, ଘର ପାଇଁ ସବୁ ଚାଲିଛି। ଆମ ଝିଅ କିନ୍ତୁ ପୁରା ବାହାଘର ପୁରା ବାଡ଼ୁଅ ପାଣି ଗାଧୋଇବାକୁ ଗଲା ପର୍ଯ୍ୟନ୍ତ ସମସ୍ତଙ୍କ ଜଳଖିଆ, ଖିଆ ପିଆ, ଚାହା ପାଣି ସମସ୍ତଙ୍କ କଥା ବୁଝିଛନ୍ତି ପୁରା, ମାନେ ବେଦିକି ଗଲା ପର୍ଯ୍ୟନ୍ତ, ପୁରା ବାଡ଼ୁଅ ପାଣି ଗାଧୋଇଲା ପର୍ଯ୍ୟନ୍ତ। ବାଡ଼ୁଅ ପାଣି ଗାଧୋଇଲା ପରେ କିନ୍ତୁ ବାଡ଼ୁଅ ପାଣି ଗାଧୋଇଲା ପର୍ଯ୍ୟନ୍ତ ତାଙ୍କର କାମ ଚାଲିଥାଏ। ଟେଣ୍ଟ ଫେଣ୍ଟ ସବୁ ଟଣା ହେଇଯାଇଛି। ଦେଖିପାରୁଥିବେ ସବୁଆଡ଼େ ରୋଡ଼ ସେପଟ ଏପଟ। ଏଇଠି ବେଦି ବି ତିଆରି ହେଇଯାଇଛି ଆଉ ସାମ୍ନାଟା ଏମିତି ତିଆରି ହେଇଯାଇଛି। ଏଠି ଜୋଇଁ ବସିବା ପାଇଁ ହେଇଛି, କିନ୍ତୁ କପଡ଼ା କଢ଼ା ହେଇନି, ଯେହେତୁ ଝିଅଙ୍କର ଇଏ ଅଛି। ଆଉ ଡୋର୍ ସ୍କ୍ରିନ୍ଟା କେମିତି ଦେଖାଯାଉଛି ଦେଖିବେ। ଏବେ ତ ବାହାରିଲୁ ସମସ୍ତେ, ଯେଉଁ ଦିଅଁ ଗଣେଶ ଯାହା କୁହନ୍ତି, ଦିଅଁ ଗଣେଶ କରିବାକୁ ବାହାରିଲୁ ସମସ୍ତେ। ମାଇଁ ଧରିଛନ୍ତି କଳସ, ଆଉ ରିଙ୍କି, ମୁଁ, ମାମୁନି ଏମିତି ହେଇକି ସମସ୍ତେ, ଆଉ ପିଲା କେତେଜଣ ଏମିତି ହେଇକି ସମସ୍ତେ ବାହାରିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଆସ ଆସ ଆସ। ମାଉସୀ ନେ, ମାଉସୀ ହାତ ଧରିକି ଯା। ମାଉସୀ, ଏ ମାଉସୀ, ହାତଟା ଧରିକି ଯା।
କାନ୍ଦିବ ବାଟି, ପୁଣି କଣ କରିବି? ମାଉସୀ ଯାଉଛି, ମାଉସୀ।
ଆଜ୍ଞା ଆଜ୍ଞା।
ଆଜି ବି ତୁମ ଖୋଜେ ସେଇ ମିଠା ଦିନ।
ମୁଁ ପକଉଛି ଦେଖୁ। ବୋଉ କହୁଛନ୍ତି ବୋଉ ନବ ଏଇଠି, ବୋଉ ନବ। ନେଇଯା।
ଏ ଫଳ କଣଟା ଦେଖି।
ଟାଟା।
ଏଇ ଫଳ
ଏବେ ଯିବାକୁ ହଉନି।
ବୋଉ ଇଏ।
ତୁ ଆ ବୋଉ ପାଖରୁ ଆ। ଇଏ କହୁଛି ଯିବିନି। ବୋଉ ଦୋ କାନ୍ଦୁଲେ ବୋଉ ଫାଟିଗଲା ତା ମୁହଁ। ତୁ ଆସେ ଦେଖି କି ନବ। ହଉ ହଉ ହଉ, ତୁ ଆସେ ନା, ତୁ ଆ।
ତାକୁ ଭାରି ଖୁସି।
ସେ କେବେ ଆସିବ ଲିକୁର ତାର ଦେଖ।
ଆମ ଘରେ ସେଇ ହିଁ ପୂଜା କରୁଛନ୍ତି ଟୋଟାଲ ସବୁଦିନ।
ଖୁଣ୍ଟି ଆଣୁ।
ନାଇଁ।
ସେଇ କଥା ତ କହୁଛି, ଆମ ସେପଟେ କଣ କେମିତି
ଯେତିକି ହଉଛି ଦେଖନ୍ତୁ।
ନାଇଁ, ଖାଲି ଛୁଆଙ୍କୁ ଛାଡ଼ିଦିଅ।
ହଁ।
ଦୀପ ଆଜ୍ଞା ପରା।
ମାମୁନି ଆଉ ମୁଁ କିଛି ତ ଏମିତି ମାନେ ବାହାଘର ବ୍ୟସ୍ତତା ଭିତରେ କିଛି ତ ମାନେ ଏତେ ସଜବାଜ କି ମେକଅପ୍ ତ ହେଇପାରିନି, ମାନେ ହେବା ପାଇଁ ବି ଇଏ ଟାଇମ୍ ବି ନାହିଁ। ତ ତଥାପି ଦୁଇ ଜଣ ଯାକ କେମିତି ଦେଖାଯାଉଛି କମେଣ୍ଟ କରିବେ। ଆଉ ତ ବାକି ଗେଟଅପ୍ ତ ରାତିକି, ମାନେ ରାତିକି ହେବି, ରାତିକି ମାନେ ସେଇଟା ଆଉ ଗୋଟେ ଇଏରେ ଦେଖେଇବି। ତ ଏଇଟା କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ।
ଚୁଡ଼ି ତାକୁ ଛୁଆ ହବନି।
ସମସ୍ତେ।
ସମସ୍ତେ ବନ୍ଦେଇବେ, ଯାଅ।
ବକ୍ସଟା ଟିକେ ଖୋଲିଦିଅନ୍ତୁ, ସେ ତା ଦେହରେ ଚୁଡ଼ି ହିଁ ରଖିଦିଅନ୍ତୁ।
ପକେଇଦେଲି ହେଇଗଲା। ନାଇଁ, ଥରେ ପକେଇବି, ଅଳ୍ପ ପକେଇବି। ଥରେ କି ତିନିଥର? ଥରେ ପକେଇବେ। ନାଇଁ, ଆଉ ଥରେ ପକେଇବି, ହେଇଯିବେ। ହେଇଗଲା ଏବେ। ହଉ, ସେତିକି।
ହଁ ମ, ହେଇଗଲା।
ପାଞ୍ଚ ଜଣ ଅଛନ୍ତି ପରା ଏଠି।
ପାଞ୍ଚ ଆଉ ଦିଥର ପକେଇଦେବୁ, ସାତ ହେଇଗଲୁ।
ହେଇଗଲା ଦିଥର।
ସରିଲାଟି, ଚାଲ ଅଫ୍ କରିବି, ପଜ୍ କରିଦେବି।
ହବନି। ସ୍କୁଟି ଚାଲୁଥିଲା, ଭଲ ହେଇଥାନ୍ତା।
ଏବେ ତ ହାଣ୍ଡି ମଙ୍ଗଳ, ସରି, ଦିଅଁ ମଙ୍ଗସିନା କାମ ସରିଗଲା। ତ ଏବେ ସମସ୍ତେ ଘରକୁ ବାହାରିଲେ। ଏବେ ଝିଅଙ୍କ ବାଡ଼ୁଅ ପାଣି, ମାନେ ବାଡ଼ୁଅ ପାଣି ଗାଧୋଇବାକୁ ରେଡ଼ି ହେଇଗଲେଣି। ଝିଅ ବି କାନ୍ଦୁଛନ୍ତି, ବୋଉ ବି କାନ୍ଦୁଛନ୍ତି, ଘରେ ସମସ୍ତଙ୍କର ବି ପୁରା ମନ। ଯେଉଁମାନେ ବାହା ହେଇଛନ୍ତି କି ଯେଉଁମାନଙ୍କର ଝିଅକୁ ଯିଏ ବାହା କରିଛନ୍ତି କି ଗୋଟେ ଭଉଣୀ ଯାଇଛି, ଜାଣିଥିବେ ସେଟା ଝିଅ ବାହା କରିବା କେତେ କଷ୍ଟ, କେତେ ଯନ୍ତ୍ରଣାଦାୟକ। ଯିଏ ବାହା ହେଇଛନ୍ତି ଜାଣିଥିବେ, ଯିଏ ବାହା କରିଛନ୍ତି ଜାଣିଥିବେ। ଚାଲନ୍ତୁ ଦେଖିବା।
ମାନେ ବାହାଘର କ୍ୟାସେଟ୍ ପାଇଁ ଯେଉଁ ଭିଡ଼ିଓ ତିଆରି ହେଉଛି, ସେ ଭିଡ଼ିଓ କରିବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ସେ ଯେ କ୍ୟାମେରାମ୍ୟାନ୍ ଦାଦା ଯେଉଁ ଥିଲେ, ସେ ହିଁ କହିଲେ କି କ'ଣ ହଳଦୀ ପାଣି ଆଣିବା ପାଇଁ। ହଳଦୀ ପାଣି ହେଉଛି ଆଉ ହଳଦୀ ପ୍ରଥମେ ହଳଦୀ ପକାଇବା ହେବ। ଏମିତି ହେଇକି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ହଳଦୀ ପକାଇବା ସରିଲା, ସରିଯାଇଛି। ତାପରେ ଏବେ ହଳଦୀ ପାଣି ହେଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ